ଦେଖନ୍ତୁ, କରୋନା ସମୟରେ ସମାଜର ବିଭିନ୍ନ ବର୍ଗର ଲୋକ ନାହିଁ ନଥିବା ଅସୁବିଧାରେ ଚଳୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ନିଷ୍ପତ୍ତି କଲୁ ଯେ ସମାଜର ଯେଉଁ ବର୍ଗର ଲୋକମାନେ କରୋନା ସମୟରେ ଚଳିବା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ କିଛି ସାହାଯ୍ୟ କରିବା। ଏବଂ ସେ ପରିପ୍ରେକ୍ଷୀରେ ଆମେ ଗରିବ ବ୍ରାହ୍ମଣ, ପୂଜକ, ପର ଘରେ କାମ କରୁଥିବା ମହିଳା, ବିଧବା, ଅସହାୟ ବୃଦ୍ଧ ବୃଦ୍ଧା ଏବଂ କଳାକାର, ଲେବର ଶ୍ରେଣୀର ଲୋକ, ଖାଲାସି ଲୋକ, ଭଣ୍ଡାରୀ, ଧୋବା ଏବଂ ଆଜି ଆମେ ଯେଉଁ ଚିତ୍ରକର, ଯେଉଁମାନେ କାନ୍ଥ ଏବଂ ଯେଉଁ ବାହାଘର, ବ୍ରତଘରରେ ବିଭିନ୍ନ କାନ୍ଥବାଡ଼ରେ ଚିତ୍ର ଆଙ୍କନ୍ତି, ସେମାନଙ୍କୁ ଆଜି ଗୋଟିଏ ଗୋଟିଏ ଚାଉଳ ବସ୍ତା ଦେଇଛୁ। ଏବଂ ଆମେ
ବର୍ତ୍ତମାନ ସୁଦ୍ଧା ଆପଣ କେତେ ଏଭଳିଆ ବଣ୍ଟନ କଲେଣି ଏବଂ ଆଗକୁ କେତେ ଲକ୍ଷ୍ୟ?
ସମାଜରେ ଯେଉଁମାନେ ଡାଉନ୍ ଟ୍ରଡେନ୍ ଲୋକ, ଯେଉଁମାନେ ପ୍ରକୃତରେ ନିଡ଼୍ରେ ଅଛି, ସେମାନେ ଯଦି ଆମକୁ କଣ୍ଟାକ୍ଟ କରିବେ ଏବଂ ଏ କାର୍ଯ୍ୟକ୍ରମ ଆମେ ଜାରି ରଖିବୁ। କରୋନା ସରିଲା ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ଚାଲୁ ରହିବ।